ଆଜି ହସ୍ପିଟାଲରୁ ଡିସ୍ଚାର୍ଜ ହେବେ ବହୁ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ଦିନକ ପୂର୍ବରୁ ତାଙ୍କୁ ବେଲ୍ ମିଳିଥିବା ବେଳେ ଆଜି ସିଏ ପୋଲିସ ଷ୍ଟେସନ ନ ଯାଇ ଘରକୁ ଯିବେ। କେନ୍ଦ୍ରାପଡ଼ା ମେଡିକାଲରୁ ଆଜି ଡିସ୍ଚାର୍ଜ ହେବେ ଚାମେଲି ଓଝା। ତେବେ ଘରକୁ ଯିବା ପୂର୍ବରୁ ମେଡିକାଲରୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଯାଇ ଭେଟିବେ। ଏନେଇ ନିଜେ ସୂଚନା ଦେଇଛନ୍ତି ଚାମେଲି ଓଝା। ଜିଲ୍ଲାପାଳଙ୍କୁ ଚାମେଲି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଓ ଦାବିପତ୍ର ପ୍ରଦାନ କରିବେ। ଏହାପରେ ନିଜ ଗାଁ ତିଖିରିକୁ ଯାଇ ନିଜ କାମ ପୁଣି ଥରେ ଆଗ ଭଳି ଆରମ୍ଭ କରିବେ। ତାଙ୍କ ବିବାଦର ଦୋଷୀମାନଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଚାମେଲି। ତାଙ୍କ ଭାଇ ସୂର୍ଯ୍ୟକାନ୍ତଙ୍କୁ କାଲି ଜାମିନ ମିଳିପାରେ, ଏଭଳି କିଛି ସୂଚନା ସାମ୍ନାକୁ ଆସିଛି। ଗୋଟେ ପଟେ ପୁରା ପ୍ରଶାସନ, ଅନ୍ୟପଟେ ଚାମେଲି ଏକା। 10 ତାରିଖରୁ ଆରମ୍ଭ ହୋଇଥିବା ମହାକାଳପଡ଼ାର ଏହି ବିବାଦ ଏବେ 8 ଦିନରେ ପହଞ୍ଚିଛି। ବିଡିଓଙ୍କ ଅଫିସ ଭିତରୁ ପ୍ରଥମେ ଆରମ୍ଭ ହୋଇଥିଲା ବିବାଦ। ଏବେ ମହାକାଳପଡ଼ାରୁ ଆରମ୍ଭ ହୋଇଥିବା ଏହି ଘଟଣା ଦିଲ୍ଲୀ ଦରବାରରେ ଯାଇ ପହଞ୍ଚି ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଲି ଚିଠି ଲେଖିଥିଲେ ଚାମେଲି। କେନ୍ଦ୍ରାପଡ଼ା ମେଡିକାଲ, ଜେଲ୍, ପୁଣି ମେଡିକାଲରୁ ଚର୍ଚ୍ଚା ଏବେ ଯାଇ ରାଜ୍ୟରେ ଉଠୁଛି ପଡୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରେ ଦିଲ୍ଲୀ ଦରବାରରେ ପହଞ୍ଚି ସାରିଛି ଚାମେଲିଙ୍କ ପ୍ରସଙ୍ଗ। ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଚାମେଲିଙ୍କୁ ଭେଟୁଛନ୍ତି। ଜାତୀୟ ମାନବ ଅଧିକାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ ପାଇଁ କହିଛନ୍ତି। ସେପଟେ 15 ଦିନରେ ରିପୋର୍ଟ ଦେବା ପାଇଁ ହାଇକୋର୍ଟରେ ମଧ୍ୟ ମାମଲା ଦାୟର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗୋଟିଏ ତଦନ୍ତ ଟିମ୍ ଗଠନ କରିଥିବା ବେଳେ କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଘଟଣାର ସବିଶେଷ ତଦନ୍ତ କରୁଛନ୍ତି। ମୋହନ ମାଝୀଙ୍କୁ ନ୍ୟାୟ ମାଗିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚିଠି ଲେଖି ଦୋଷୀମାନଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ସରପଞ୍ଚ ଚାମେଲି ଓଝା। ତେବେ ଆଜି ମେଡିକାଲକୁ ଘରକୁ ଯିବା ପୂର୍ବରୁ ପ୍ରଥମେ ଜିଲ୍ଲାପାଳଙ୍କୁ ଭେଟିବେ, ଏହାପରେ ନିଜ ଘରକୁ ଯିବେ। କାରଣ ତାଙ୍କୁ 2 ଦିନ ପୂର୍ବରୁ ମିଳିଯାଇଛି ବେଲ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।